କିଛି ଗୋଟେ ଜିନିଷ ଅନପ୍ଲାନ୍ ହେଇକି ଯେଉଁଟାକି ସେ ସେଥିରେ ଫସି ଯାଉଛନ୍ତି, ମାନେ ଜାଣିନାହାନ୍ତି କି ଏ ଜାଗାରେ ଏ କାମ କଲେ ଏଇଆ ହେବ, ସେ କାମ, କେହି ତାଙ୍କୁ ଗାଇଡ଼ କରିବାକୁ ନାହାନ୍ତି। ତ ଏ ମୁମେଣ୍ଟ ଉପରେ ସେମାନେ ଯେଉଁ ପ୍ରକାର କେସ୍ରେ ଫସୁଛନ୍ତି, ଏମିତିକି ଡ୍ରଗ୍ କାରବାର ହେଇଗଲା କି ନିଶା ହେଇଗଲା, ଗୋଟେ ଝିଅ କେମିତି ବାହାରୁ ଆସି ଆମର ଏ ଭୁବନେଶ୍ୱର ହଉ, କଟକରୁ ମାନେ ଭଡ଼ା ରହିକି କେମିତି କ'ଣ ଗୋଟେ ସାଙ୍ଗମାନଙ୍କ ସହିତ ମିଶି କିଛି ଭୁଲଭାଲ ବାଟକୁ ଯାଉଛି, ଆରି ଉପରେ ଆମର ଫିଲ୍ମଟା ହେଇଛି। ତ ଏଇଟାକୁ ଆମର ଗୋଟେ ମାଧ୍ୟମ କରାହେଇଛି କି ବହୁତ କିଛି ଲୋକଙ୍କୁ କିଛି ଜଣେଇବାର। ବାକି ଡାଇଲଗ୍ ତ ଏବେ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି କି ମୋର ସେଇଥିରେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ରହିଛି। ତ ସେଇଟା ଆପଣ ଫିଲ୍ମରେ ହିଁ ଯାଇକି ଆପଣ ଯଦି ଦେଖିବେ ତ ଆମକୁ ବି ଭଲ ଲାଗିବ। ତ ଯେହେତୁ ଆପଣ ମୋତେ ମୋ ବିଷୟରେ ପଚାରୁଛନ୍ତି, ଆଉ ବାକି ରହିଲା ବେସିକାଲି ଆମେ ଫିଲ୍ମଟି ଏଇ ଉପରେ ବନେଇଛୁ କି ଯେଉଁ ଝିଅମାନେ ବାହାରୁ ଆମ ଭିତରୁ ଆମ ଭୁବନେଶ୍ୱର ହଉ, କଟକ ହଉ ଆସିକି ରହୁଛନ୍ତି ଆଉ ନୂଆ ନୂଆ ସାଙ୍ଗ ବନାଉଛନ୍ତି, ଆଉ ସିଏ ଜାଣି ବି ପାରୁନାହାନ୍ତି କେଉଁ ଜାଗାରେ କେଉଁ ଷ୍ଟେପ୍ଟା ନେବା ଦରକାର। ସେ ସେମାନଙ୍କ ସହ ଯଦି କ୍ଲବ୍ ପାର୍ଟି, ଆମର ଡ୍ରଗ୍ସ ବଗେରା ଯାହା ବି ସବୁ କିଛି ଇଞ୍ଜେକ୍ଟ କରୁଛନ୍ତି, ତ ସେମାନଙ୍କ ସେ ବିଷୟରେ କିଛି ଆଇଡ଼ିଆ ରହୁନି। ଆଉ ସେମ୍ ଟୁ ସେମ୍ ଥିଙ୍ଗ ଆମେ ଏଇ ଫିଲ୍ମରେ ଦେଖେଇଛୁ କି ଗୋଟେ ଝିଅ କିଛି ବିନା ଆଇଡ଼ିଆରେ ସାଙ୍ଗମାନଙ୍କ ସହିତ ଯାଉଛି, ଏନ୍ଜୟ କରୁଛି, କିନ୍ତୁ ସିଏ ନିଜେ ଏକୁଟିଆ ଫସି ଯାଉଛି, ତାର ସାଙ୍ଗମାନେ ସବୁ ତାଠୁ ଦୂରେଇ ଯାଉଛନ୍ତି। ସେଇ ବିଷୟରେ ଆମେ ଗାଇଡ଼ କରିବା ପାଇଁ ଏଇ ଫିଲ୍ମଟାକୁ କରିଛୁ। ତ ଏଇଟାକୁ ଆପଣମାନଙ୍କ ମାଧ୍ୟମରେ ହଉ କି ଆମର ଯେତେ ସବୁ ବି ଆମର ଲୋକ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ଫିଲ୍ମଟାକୁ ପକାଇବାକୁ ଚାହୁଁଛୁ। ତ ବାକି ମୁଁ ଯେତିକି କହିବି କି ଆପଣମାନେ ଆସନ୍ତୁ, ଥିଏଟର ଆସନ୍ତୁ, ଏନ୍ଜୟ କରନ୍ତୁ। Thank you.
Bhubaneswar ଯେହେତୁ ଗୋଟେ କ୍ୟାପିଟାଲ ସିଟି, ତ ଏଇ ଜାଗାରେ ବହୁତ ଜାଗାରୁ ବହୁତ ପିଲା ଆସନ୍ତି। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ପିଲାମାନେ ଆସନ୍ତି। ଯେଉଁ ପୁଅ ହଉ ବା ଝିଅ ହଉ, ତ ଘର ଛାଡ଼ି ଆସି ଗୋଟେ ସ୍ୱପ୍ନ ଦେଖିକି ଏଇ ଜାଗାକୁ ଆସନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ଝିଅଟେ ବି ଆସେ କିମ୍ବା ବହୁତ ଝିଅ ଆସନ୍ତି, ଖରାପ କାମ କରନ୍ତି, ବହୁତ ପିଲା ଆସନ୍ତି ତାଙ୍କ ଉଦ୍ଦେଶ୍ୟରେ ଆସନ୍ତି, ବହୁତ ଜଣ ଆସନ୍ତି ପାଠ ପଢ଼ିବା ପାଇଁ ବି ଆସନ୍ତି। ତ ଆପଣଙ୍କ ଫିଲ୍ମରେ ସେଇଭଳି କିଛି ଚରିତ୍ର ଅଛି କି?
ହଁ, ଆମର ଏଇ ଫିଲ୍ମରେ ଅଛି, କିନ୍ତୁ ଆପଣ ଯେଉଁ କହିଲେ କି ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଆମର ଏଇ ଫିଲ୍ମରେ ଯେଉଁ ଗୋଟେ ଝିଅ ଗାଁରୁ ରହିକି ବାହାରକୁ ଆସିଛି, ଏଠିକି ପଢ଼ିଛି, ପ୍ଲସ୍ ଜବ୍ ବି ପାଇଛି ଏଠି। ତ ସେ ଜବ୍ରେ ତାର ଯେଉଁ କଲିଗ୍ ହେଇଗଲେ, ଯେଉଁମାନଙ୍କ ସହିତ ବି ସେ ଏନ୍ଜୟ କରୁଛି, କିନ୍ତୁ ସେ ଏନ୍ଜୟ କରୁ ମୁମେଣ୍ଟରେ ବି ତା ଭିତରେ ସେ ଫସି ଯାଉଛି, କିନ୍ତୁ ତାର ସେ ବିଷୟରେ କିଛି ଆଇଡ଼ିଆ ରହୁନି। ଯେତେବେଳେ ସବୁ କିଛି ଏଣ୍ଡ ମୁମେଣ୍ଟରେ ଜଣାପଡ଼ୁଛି ଯେ ଯେଉଁମାନଙ୍କ ଥ୍ରୁରେ ସେ ଫସିଛି, ସିଏ ହେଉଛନ୍ତି ତାର ସବୁଠୁ ବେଷ୍ଟ କ୍ଲୋଜ୍ ଲୋକ। ତ ଏଇ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ବେଶୀ କିଛି ମୁଁ କହିପାରିବିନି ଏଇ ବିଷୟରେ, ଫିଲ୍ମ ଉପରେ। ତ ଆପଣ ଯାଆନ୍ତୁ, ଥିଏଟର ଯାଆନ୍ତୁ, ଦେଖିବେ, ଏନ୍ଜୟ କରିବେ।
ତାହେଲେ ଆମେ କହିପାରିବା କି ଲଭ୍ ରୋମାନ୍ସ ଏଇ ଜାଗାରେ?
ହଁ, ସବୁ କିଛି, ସବୁ ଭରପୁର ଅଛି ସେ ଫିଲ୍ମରେ। ଲଭ୍ ଅଛି, ରୋମାନ୍ସ ଅଛି, ଆଉ ସସ୍ପେନ୍ସ ବହୁତ।
ତ ଗୋଟେ ପରିବାର ସହ ଗୋଟେ ଲୋକ ଆସି ଦେଖିକି ଯାଇପାରିବେ?
ହଁ, ନିଶ୍ଚିନ୍ତ। ଏଥିରେ ଛୋଟରୁ ବଡ଼ ଯାଏଁ ସମସ୍ତେ ଦେଖିପାରିବେ। ଏଥିରେ ଦେଖିଲେ ଏମାନେ ଜାଣିପାରିବେ ଯେ ଆକ୍ଚୁଆଲି ବାହାରୁ ଯେଉଁ ଝିଅ ଆସୁଛନ୍ତି, ସେମାନେ ନିଜ ପିଲାଙ୍କୁ ବି ଗାଇଡ଼ କରିପାରିବେ ଏଇ ଫିଲ୍ମ ଥ୍ରୁରେ।
ଫିଲ୍ମ ଫ୍ଲୋରକୁ କେବେ ଆସୁଛି?
ତ ଆମେ ଟାର୍ଗେଟ୍ ରଖିଛୁ କାଳୀ ପୂଜା ମୁମେଣ୍ଟ ଭିତରେ ଏଣ୍ଡ କରିବାର। ତ ଏବେ ତ ଆମର ସୁଟିଂ ସବୁ କଣ୍ଟିନ୍ୟୁ ଚାଲିଛି, ତ ବାକି କାଳୀ ପୂଜା ହେଉଛି ଏଣ୍ଡ ଆମର। Thank you.
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଈଶ୍ୱର। ଆଉ ଏବେ ରିସେଣ୍ଟଲି ଯେ ଆମ କକେଇ ଯିଏ କଥା ହେଇଛନ୍ତି, ମୁଁ ତାଙ୍କ ପୁତ୍ର ହିସାବରେ ବି ତ ମୁଁ ବି ମୋର ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ରହିଛି, ଯେଉଁଟାକି ଆପଣ ସେଇଟା ମୁଁ କହି ତ ପାରିବିନି, ଆପଣ ଫିଲ୍ମ ମାଧ୍ୟମରେ ଦେଖିପାରିବେ।
ଏଇ ଜାଗାରେ ଆପଣଙ୍କ ଚରିତ୍ର କ'ଣ ଅଛି?
ଆଉ ବେସିକାଲି ଆମର ଏ ଫିଲ୍ମଟା ଏଇଥିପାଇଁ ବନାଯାଇଛି, ତ ବାହାରୁ ଷ୍ଟେଟ୍ରୁ ବହୁତ ଗୁଡ଼ାଏ ଝିଅ ଆସୁଛନ୍ତି, ଯେଉଁଠିକି ଆମ ଓଡ଼ିଶାରେ ରହିକି ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସିଏ ଜାଣିପାରୁନାହାନ୍ତି